ପିଉ ଆଜି ରେଡ଼ି ହେଇକି ବାହାରିଛି।
ନେକ୍ସଟ ପ୍ଲେ ଡେଟ୍ ପାଇଁ।
ଆଜି ଆଉ ଗୋଟେ ହାନା ଘରେ ଅଛି play date. So hello friends, good morning and welcome back to my channel. ଏବେ ଆମର ଟାଇମ୍ ହେଇଛି 11:20 ହେଲାଣି। ମୁଁ ୱେଟ୍ କରିଛି ବସ୍ ପାଇଁକି। ବସ୍ ଆସିଲେ ତାପରେ ଆମେ ଯିବା। ଆଉ ତାର ଦୁଇଟା ଫ୍ରେଣ୍ଡକୁ ବି ମୋତେ ବାଟରୁ ପିକ୍ କରିବାର ଅଛି, ତାଙ୍କୁ ବି ସାଥିରେ ନେଇକି ଯିବି। ଆଉ ମୁଁ ଆଜି ଟିକେ ବନେଇଛି କପ୍ କେକ୍। ଏଠି ଦେଖିପାରୁଥିବେ, କପ୍ କେକ୍ ବନେଇଛି। ବନେଇଛି ତ ବହୁତ ବଢ଼ିଆ। ମାର୍ବଲ ସ୍ଲାଇସ୍ ଟାଇପ୍ର ବନେଇଛି cup cake, marble cup cake. ତ ଆକ୍ଚୁଆଲି କାଲି ହାନା ଯେତେବେଳେ ଆସିଥିଲା, ସେ ଗୋଟେ ଟିଫିନ୍ ନେଇକି ଆସିଥିଲା, ସେଥିରେ ସେ ବି କପ୍ କେକ୍ ନେଇକି ଆସିଥିଲା। ତ ସେଇଥିରେ ମୁଁ କିଛିଟା ନେଇକି ଯିବି। ବଟ୍ ସିଏ ଛୋଟ ଛୋଟ କପ୍ କେକ୍ ଆଣିଥିଲା, ତା ଟିଫିନ୍ରେ ଯୋଡ଼ିଏ, ମୋର ଯୋଡ଼େ କପ୍ କେକ୍ ଓନ୍ଲି ଧରୁଛି। ତ ମୁଁ ଆଉ ଗୋଟେ ଡବାରେ ତା ପାଇଁକି ଟିକେ ପ୍ୟାକ୍ କରିକି ନେଇଯିବି। ଏଥିରେ ପାଞ୍ଚଟା ଛୁଆ ରହିବେ, ତ ସେଥିପାଇଁକି ପାଞ୍ଚଟା ହିଁ ଦେଇଛି।
ହଁ, ଆଦ୍ୟ ଜାଗାରେ ସନିହା ରହିବ।
ତୁ ପାଣି ବୋତଲ ନେଲୁ? ଏଠି ଦେଖିପାରୁଥିବେ ଅଛି କପ୍ କେକ୍। ତ ମୁଁ ଗୋଟେ କପ୍ ଟ୍ରାଏ କରିକି ଦେଖାଉଛି। ବଢ଼ିଆ ବନିଛି ଭିତରଟା। ଝିଅ, ଆସେ ନେ, କେକ୍ ଖାଇବୁ, ଭଲ ଲାଗୁଛି। ଆଜିର ୱେଦର ଦେଖିପାରୁଥିବେ। ଆଜି ଅଛି -9 ଡିଗ୍ରୀ, ସକାଳେ ଥିଲା, ଏବେ -5 ଭଳିଆ ଚାଲିଛି। କିନ୍ତୁ ଆଜି ହେଉଛି ଲାଷ୍ଟ, ମାନେ ଏତେ ଲୋ ଟେମ୍ପରେଚର। କାଲିଠୁ ଟେମ୍ପରେଚର ବଢ଼ିଯିବ, 5, 6 ଏମିତିଆ ଯିବ ଟେମ୍ପରେଚର କାଲିଠୁ। ତ ଫାଇନାଲି ପାଗ ବି ଟିକେ ସୁଧୁରିବା ଉପରେ ଅଛି। ଆଉ ଆଜି ଟିକେ ଖରା ପାଗ ହେଇଛି। ଆଉ ପିଉ ବାହାରିଛି ତାର ଫ୍ରେଣ୍ଡ ଘରକୁ ପ୍ଲେ ଡେଟ୍ ପାଇଁ। ତ ତାକୁ ମୁଁ ସେଠି ଡ୍ରପ୍ କରିବି। ତାର ଫ୍ରେଣ୍ଡମାନଙ୍କୁ ବି ବାଟରୁ କିଛିଟା ଉଠେଇବାର ଅଛି। ପ୍ଲସ୍ ବାରକା ବି ଯେତେବେଳେ ଯାଉଛି, ସେଠି ବି ଟିକେ ସପିଂ ଫପିଂ ଅଛି। ଆଉ
ମୋର ଫ୍ରେଣ୍ଡ ମାନଙ୍କୁ ଉଠେଇବ କେମିତି? ଉଠେଇବ କାହିଁକି?
ସାଥିରେ ଉଠେଇବି, ନେଇକି ଯିବି।
ମାନେ ମତେ ଉଠେଇକି ରଖିବା, ତାପରେ ସେମାନଙ୍କୁ ଉପରେ ପକେଇବା?
ହଁ, yes. You will have fun.
Yes.
You will miss your sister?
No.
ଇମା, ନୋ କହିଲା।
Anyway, she's at school.
Okay, ଆଜି ବଢ଼ିଆ ସେଠି ଖରା ପଡ଼ୁଛି and we are waiting for our bus.
ଏଇ ନାସି ନାସି।
Sania, say hello.
Hi.
Okay, ଆମର ପିଲାମାନେ ବାହାରିଛନ୍ତି for a play date.
ଘରକୁ, ଘରକୁ, ଘରକୁ।
For a play date. And I'll not pick you.
Yeah, I know that. Baba will.
ତ ଏବେ ମୁଁ ଷ୍ଟେସନ ପାଖରେ ଅଛି। ଆଉ ଥିଲା ପାଖାପାଖି 1 କିଲୋମିଟର ଦୂର ଥିଲା ପିଉର ଫ୍ରେଣ୍ଡ ଘର। ତ ତାକୁ ଆଉ ସନିଆ ଦୁଇ ଜଣଙ୍କୁ ନେଇକି ସେଠି ଛାଡ଼ି ଦେଇକି ଆସିଲି। ତାପରେ ଏବେ ଟିକେ ବାରକା ବି ଯିବା, କିଛିଟା କାମ ଅଛି। ଆଉ ଆଜି ତ ଟେମ୍ପରେଚର ସକାଳେ ଥଣ୍ଡା ଥିଲା, ଏବେ ବି ଥଣ୍ଡା ଲାଗୁଛି। ମାନେ ମୁଁ ବୁଝିପାରୁନି, ଏପଟ ସାଇଡ଼୍ଟା ଟିକେ ବୋଧେ ଅଧିକା ଥଣ୍ଡା ଲାଗୁଛି। ପ୍ରବଳ ଥଣ୍ଡା ଲାଗୁଛି, ହାତ ଫାତ ପୁରା ଜମିଗଲାଣି। ମୁଁ ଏବେ ଆସିଛି ପ୍ଲାଣ୍ଟାଜେନ୍ ଭିତରକୁ। ଆଉ ଏଇଠୁ ମୁଁ କିଛିଟା ଜିନିଷ ନେଇଛି, ସଏଲ୍ ମିକ୍ସ। ଆଉ ୱିଣ୍ଟର ସରିବା ଉପରେ, ସମର ଆସିବ, ତ ପ୍ଲାଣ୍ଟସ୍ ମାନଙ୍କର ଟିକେ ରିଗ୍ରୋଥ୍ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ କେତେ ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ହାଉସ୍ ପ୍ଲାଣ୍ଟସ୍ ଅଛି ଏଠି, ପ୍ଲସ୍ ଫ୍ଲାୱାରିଂ ପ୍ଲାଣ୍ଟସ୍ ବି ଅଛି ଆଗକୁ। ବଟ୍ ପ୍ଲାଣ୍ଟ କିଛି ନେବାର ନାହିଁ ମୋତେ। ପ୍ଲାଣ୍ଟ ମୋ ପାଖରେ ଅଲରେଡ଼ି ବହୁତ କିଛି ଅଛି। ଆଉ କିଛି ଟାଇମ୍ ପରେ ଷ୍ଟାର୍ଟ ହେଇଯିବ ନ୍ୟୁ ପ୍ଲାଣ୍ଟସ୍ ଲଗେଇବା, କିଛିଟା ଭେଜିଟେବଲ୍ ସେମିତି କିଛି, ତାର ବି ସିଡ୍ସ। ଏଠି କିଛିଟା ହ୍ୟାଙ୍ଗିଂ ପ୍ଲାଣ୍ଟସ୍ ଅଛି ବହୁତ ସାରା। ଓକେ, ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ବଡ଼ ବଡ଼ ପ୍ଲାଣ୍ଟସ୍ ଅଛି। ତ ଏଇଠି ସବୁ ସିଡ୍ ପଳେଇ ଆସିଛି। ତ କିଛିଟା ସିଡ୍ ମୁଁ ନେଇକି ଯାଉଛି। ଯେମିତିକି ଦେଖିପାରୁଥିବେ, ଗୋଟେ ୟେଲୋପିନୋ ସିଡ୍ ନେଇଛି ପ୍ୟାକେଟ୍, ଆଉ ଗୋଟେ ନେଇଛି ଜୁକିନି ସ୍କ୍ୱାସ୍ କହିପାରିବେ ଏଇଟା, ପ୍ୟାଟି ପ୍ୟାନ୍। ଏଇଟା ମୋତେ ବହୁତ ଇଚ୍ଛା ଥିଲା ଗ୍ରୋ କରିବା ପାଇଁକି, ତ ଦେଖାଯାଉ କେମିତି ହେଉଛି। ଆଉ ଗୋଟେ ନେଇଛି ଫ୍ରେଞ୍ଚ ବିନ୍। ତ ମୋତେ ଚାରିଟା କିଛି ନେବାର ଅଛି। ଏଇଠି ଲାଗିଛି ପୁରା ତାଙ୍କର ବକେଟ୍। ତ ଏଇଠୁ ମୁଁ ଭାବୁଛି ଆଉ ଗୋଟେ ଚେରି ଟମାଟୋ ନେଇଯିବି। ସୋ ପ୍ରିସି ଆମର ସ୍କୁଲରୁ ଆସିକି ଟିକେ ଖିଆପିଆ ସାରିକି ଅପା ପାଇଁକି ୱେଟ୍ କରିଛି। ଅପା ଏବେ ଯାଏଁ ଫ୍ରେଣ୍ଡ ଘରୁ ଆସିନାହାନ୍ତି। ସୋ ପ୍ରିସିର ବହୁତ ଟେନସନ୍, where is ଅପା? ପ୍ରିସି, where is ଅପା?
Outside.
Outside? Where?
Yeah.
Where?
Here.
Here? Appa went to her friend's house. Yeah?
Yes.
Yes.
Appa's coming in Appa's friend's house.
Appa is coming in 2 minutes. Okay? Then Prishi will give a big huggy to Appa. Where is Appa?
I don't know.
Prishi ଏଠି ଠିଆ ହେଇକି ୱେଟ୍ କରିଛି ଅପା ପାଇଁକି।
Daddy!
ପୁଟୁ, ଅପା ଆସିଲେ?
No. I'm taking my backpack now.
ପୁଟୁ, ଅପା ଆସିଲେ?
Appa's taking my backpack. Today I had a play date with my friend Hannah, and we were five all together, and we had so much fun. We ate roti paneer,
ରୁଟି और ପରଟା।
ପରଟା ପନିର। ଆଉ ଆମେ ଟିଭି ଦେଖିଲୁ, ତାର ବାର୍ବି ଡଲ୍ ହାଉସ୍ ସାଥିରେ ଖେଳିଲୁ ଆଉ
Quack, quack, quack. Quack, quack, quack.
ତାର ଷ୍ଟଫ୍ ଟୟ ସାଥିରେ ଖେଳିଲୁ। ଆମେ ଉନୋ ବି ଖେଳିଲୁ। ଆଉ ଓକେ, ସେତିକି। Bye bye, good night. Bye bye, good night.
Bye bye, good night.